ବିବାହ ଶୋଭାଯାତ୍ରାରେ ମାଡ଼ିଗଲା ଟ୍ରକ୍, 4 ମୃତ, ଏକାଧିକ ଗୁରୁତର। ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣିଠାରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ପାଣ୍ଡ୍ରିପାଣିଠାରେ ବରଯାତ୍ରୀମାନେ ଶୋଭାଯାତ୍ରା କରି ବାଜା ବଜାଇ ବାଣ ଫୁଟାଇ ଆସୁଥିବା ବେଳେ ବରଯାତ୍ରୀଙ୍କ ଉପରେ ହଠାତ୍ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାଣ୍ଡ୍ରିପାଣି ସରପଞ୍ଚ ଶିବ ଖେମୁଣ୍ଡଙ୍କ ପୁଅ ଗଣେଶଙ୍କର ବିବାହ ହେଉଥିବା ବେଳେ ସନ୍ଧ୍ୟା ସମୟରେ ପାଣ୍ଡ୍ରିପାଣି ଜାତୀୟ ରାଜପଥ କେନ୍ଦୁପତ୍ର ଗୋଦାମଠାରୁ ବରଯାତ୍ରୀମାନେ ଶୋଭାଯାତ୍ରାରେ ଆସୁଥିଲେ। ତେବେ ହଠାତ୍ ଏହି ସମୟରେ ଜୟପୁରଠାରୁ ମାଲକାନଗିରି ଅଭିମୁଖେ ଆସୁଥିବା ଏକ ଚାଉଳ ବୋଝେଇ ଟ୍ରକ୍ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଶିବ ଖେମୁଣ୍ଡଙ୍କ ମୃତ୍ୟୁ ହୋଇଥିଲା। ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅପରପଟେ ଉତ୍ତ୍ୟକ୍ତ ଲୋକମାନେ ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସୁଜୟ କୁମାର ରାୟ। ଆକ୍ଚୁଆଲି ଆମେ ଯାଇଥିଲୁ ଗଣେଶ ଭାଇର ମ୍ୟାରେଜ୍ ଯାଇଥିଲୁ, ମାନେ ମ୍ୟାରେଜ୍ ସରିଯାଇଥିଲା। ଆମେ ଆସିଥିଲୁ, ଡ୍ୟାନ୍ସ କରିକି ଆସିଥିଲୁ, ପ୍ରସେସନ୍ରେ ଆସିଥିଲୁ। ତ ଗାଡ଼ି ମାନେ ପ୍ରାୟତଃ ଯାଉଥିଲା, ମାନେ ବସ୍ ଯାଉଥିଲା, ଟ୍ରକ୍ ଯାଉଥିଲା, ସବୁ କିଛି ଯାଉଥିଲା। କିନ୍ତୁ କିଛି ମୋମେଣ୍ଟ ଭିତରେ କ'ଣ ହେଲା କି ଗୋଟେ ଟ୍ରକ୍ ପଛରୁ ଆସିଲା। ଆଉ ସେଇ ଟାଇମ୍ରେ କ'ଣ ହେଲା, ଲୋକ ବହୁତ ଥିଲେ, କିନ୍ତୁ ସବୁ ଗାଡ଼ି ସାଇଡ଼୍ ହେଇକି ଯାଉଥିଲେ। ଗାଡ଼ି ଟୋଟାଲି ମାନେ ସ୍ଲୋ ନଥିଲା, ଗାଡ଼ି ବହୁତ ସ୍ପିଡ଼ ଥିଲା। ଗାଡ଼ି ସ୍ପିଡ଼ ଆସିକି ମାନେ ଗାଡ଼ି ଯେତେ ଲୋକ ଥିଲେ ପୁରା ତ ଲଗେଇଦେଲା। ଆଉ ମାନେ ମୁଁ ବି, ମୋର ବି ଲାଗିଛି, ମୋର ଓଠ ଟିକେ ଲାଗିଛି ଆଉ ସାଇଡ଼୍ରେ ବି ଲାଗିଛି। ମୁଁ ତ ମାନେ ମରି ମରି ବଞ୍ଚି ଯାଇଛି। ଆଉ ବହୁତ ଲୋକମାନେ ବି ଅଛନ୍ତି, ବଞ୍ଚିଛନ୍ତି। ଆଉ ମୁଁ ଯେତିକି ଦେଖିଛି, 4 ଜଣ ତ ପୁରା ସ୍ପଟ୍ ଡେଥ୍, ମାନେ ମରିଗଲେ। ଆଉ 6 ଜଣ କି 10 ଜଣ ପାଖାପାଖି ହେବ ଏମିତି ସିରିୟସ୍ ଅଛନ୍ତି। ଆଉ ବର୍ତ୍ତମାନ ତ ବହୁତ ଦୁଃଖ ଲାଗୁଛି, ବାବା ମାନେ ସାଙ୍ଗର ବାବା ମରିଗଲେ। ଆଉ ୟାଠୁ ଆଉ କିଛି କହିବା ପାଇଁ ମୋତେ ଆଉ ଭଲ ଲାଗୁନି।
କୁଆଡ଼େ କୁଆଡ଼େ ଯାଉଥିଲେ, କ'ଣ କାର୍ଯ୍ୟକ୍ରମ ଥିଲା?
କାର୍ଯ୍ୟକ୍ରମ ଥିଲା, ମ୍ୟାରେଜ୍ ଥିଲା। ତ ମ୍ୟାରେଜ୍ ସରିଯାଇଥିଲା। ଆମେ ଆସିଥିଲୁ ପାଣ୍ଡ୍ରିପାଣିରେ, ପାଣ୍ଡ୍ରିପାଣି ଛକ ଯେଉଁ ଆଦର୍ଶ ବିଦ୍ୟାଳୟ ସେ ସାମ୍ନାରେ ଥିଲୁ। ସେଇଠୁ ଆରମ୍ଭ କଲୁ, ମାନେ ଡ୍ୟାନ୍ସ କରିକି ଯାଉଥିଲୁ। ଗାଡ଼ି ବସ୍ ଯାଉଥିଲା, ଅଲଗା ଅଲଗା ଗାଡ଼ି ବି ଯାଉଥିଲା, କିଛି ପ୍ରୋବ୍ଲେମ୍ କିଛି ହେଉନଥିଲା। କିନ୍ତୁ ଏଇ ଯେଉଁ ଗାଡ଼ିଟା ଯେଉଁଟା ଲଗେଇଛି, ଏ ଗାଡ଼ି କ'ଣ ହେଲା କି ଗାଡ଼ି ପୁରା ସ୍ପିଡ଼ଲି ଆସୁଥିଲା, ମାନେ ବ୍ରେକ୍ ଟୋଟାଲି ନାହିଁ, ପାଖାପାଖି 100 ଉପରେ ହେବ। ତ ଗାଡ଼ି ମାନେ କେଉଁ ଟାଇମ୍ରେ ଆସିଲା, କେମିତି ଆସିଲା, କିଛି ମାନେ ଅଳ୍ପ ମୁମେଣ୍ଟ ଭିତରେ ମାନେ କାହାକୁ ଲଗେଇଲା, କ'ଣ ଲଗେଇଲା, କିଛି ଜଣାପଡ଼ିଲାନି। ମୁଁ ତ କିଛି ଜାଣିପାରିଲିନି, ମୁଁ କେମିତି ପଡ଼ିଲି, କ'ଣ ହେଲା କ'ଣ ନାହିଁ, ମୁଁ କିଛି ଜାଣିପାରିଲିନି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।